ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ ତରଫରୁ ଏ ଯେଉଁ ସର୍ବଭାରତୀୟ ସ୍ତରୀୟ କାର୍ଯ୍ୟକ୍ରମ ଚଳିତ ମାସ ଅକ୍ଟୋବର ମାସ ଧରିକିରି ଚାଲିଛି, International Day for Older Persons, ବୟସ୍କ ଜନତାଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି ବା ସମାଜ ତାଙ୍କୁ କେଉଁ ଦୃଷ୍ଟିରେ ଦେଖୁଛି ଏବଂ ସେମାନଙ୍କ ପାଇଁ ସେମାନଙ୍କର ସମାଜ ପ୍ରତି ଯେଉଁ ଯୋଗଦାନ ତାକୁ କିଭଳି ସ୍ମରଣୀୟ କରି ରଖିପାରୁଛି, ସେ ନେଇକରି ଏଠାରେ ଆଜି ଆୟୋଜିତ ହେଇଥିବା ଏ କାର୍ଯ୍ୟକ୍ରମରେ ମୁଁ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ସମାଜରେ ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ଦୀର୍ଘ ଦିନର ସମାଜର ଅନୁଭବ କାରଣରୁ, ସମାଜ ପ୍ରତି ତାଙ୍କର ଦୀର୍ଘ ଦିନର ଅବଦାନ କାରଣରୁ ଏବଂ ସେମାନେ ଯେଉଁଭଳି ଭାବରେ ଗୋଟିଏ ଜାତିର ଧର୍ମ, ସଂସ୍କୃତି, ପରମ୍ପରା, ଶିକ୍ଷା, ସାମାଜିକ ଚଳଣି ଏହାକୁ ଅନୁଭବରେ ନେଇଛନ୍ତି, ତେଣୁ ସେମାନେ ଆମ ପାଇଁ ଏକ ମୂଲ୍ୟବାନ ବ୍ୟକ୍ତିତ୍ୱ। ସେମାନେ ଆମର ହେଉଛନ୍ତି ନଲେଜ ବ୍ୟାଙ୍କ। ଆଜି ଦିନରେ କୌଣସି କୌଣସି କ୍ଷେତ୍ରରେ ସେମାନଙ୍କ ପାଇଁ ଲୋକଙ୍କର ସମବେଦନାର ଅଭାବ ଅନୁଭବ ହେଉଛି।
ଭାରତ ସରକାରଙ୍କର Social Justice and Empowerment Department ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର ପ୍ରତି ରାଜ୍ୟରେ ବୟସ୍କ ବରିଷ୍ଠ ନାଗରିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ କିଭଳି ବୟସ୍କ ବରିଷ୍ଠ ନାଗରିକମାନେ ଆଗାମୀ ଯେତିକି ଦିନ ବଞ୍ଚିବେ, କେମିତି ଖୁସିରେ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ, ମର୍ଯ୍ୟାଦାର ସହିତ ବଞ୍ଚିବେ ଆଉ ତାଙ୍କ ମନରେ କୌଣସି ତନାବ ହେବ ନାହିଁ, ଇଏ ହେଉଛି ଏଇ କର୍ମଶାଳାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏଠି ଅନ୍ତରାଷ୍ଟ୍ରୀୟ ବୟସ୍କ ବ୍ୟକ୍ତିମାନଙ୍କର ଯେଉଁ ମାସ ତମାମ କାର୍ଯ୍ୟକ୍ରମ ଚାଲିଛି, ଆଜି ଅନ୍ତରାଷ୍ଟ୍ରୀୟ ଓଲ୍ଡର୍ସ ଡେ ନୁହଁ, କିନ୍ତୁ ମାସ ତମାମ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଭୁବନେଶ୍ୱରରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ତାଙ୍କର ସଭାଗୃହରେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କର ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ବିଭାଗର ଯେ ସମସ୍ତ ବରିଷ୍ଠ ନାଗରିକମାନେ ଉତ୍ସାହର ସହିତ, ଆନନ୍ଦର ସହିତ ଖୁସିରେ ଜୀବନ ବିତେଇବେ।
ବରିଷ୍ଠ ନାଗରିକ ମାନଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ। ତାଙ୍କ ଭିତରେ ଯୋଉ ଲାଳସା, ଜୀବନ ଯାତକ ଭିତରେ ସେମାନେ ସବୁବେଳେ କାର୍ଯ୍ୟରତ। ତେଣୁକରି ଏଇ ଓଲ୍ଡର ମାନଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ ଦିଆହେଇଛି। ତାଙ୍କ ଭିତରେ ଯୋଉ ଲାଳସା, କିଏ ନାଚିବାକୁ ଚାହୁଁଛି, କିଏ କିଛି କରିବାକୁ ଚାହୁଁଛି, ଆମେ ତାଙ୍କୁ ଏମ୍ପାୱାର ବି ମଧ୍ୟ କରାଯାଉଛି। ଏଇ ଯୋଉ ଏନଜିଓ ମାନଙ୍କ ମାଧ୍ୟମରେ ସେମାନେ ଆରାମରେ ସରକାରଙ୍କ ଦ୍ୱାରା ପରିପାଳିତ ହେଇପାରୁଛନ୍ତି, ରହିପାରୁଛନ୍ତି। ଧନ୍ୟବାଦ ଆମ ସରକାରଙ୍କୁ ଯେ ଏପରି ନୂଆ ନୂଆ ଅଭିଯାନ କରୁଛନ୍ତି। ଯେଉଁମାନେ ସିନିୟର ସିଟିଜେନ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଧର ନାଚ ଗୀତ ମାଧ୍ୟମରେ କିମ୍ବା ଯାହା ଯେଉଁମାନେ ଯେଉଁପରି ଯେପରି ଚାହୁଁଛନ୍ତି, ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଠି ସେମାନଙ୍କୁ ଦିଆଯାଇଛି ସବୁ କାର୍ଯ୍ୟକ୍ରମ କରିବା ପାଇଁ।
International Day for Older Persons ଆମେ ଯୋଉ ସେଲିବ୍ରେଟ କରୁ, ଆକ୍ଚୁଆଲି ଡେଟା 1 ଅକ୍ଟୋବରକୁ ପାଳନ ହୁଏ, but Ministry of Social Justice and Empowerment ଗୋଟେ ସବୁ ଆମର ହେଲା Regional Resource Training Centre, RRTC, ଯୋଉଟା କି ଓଡ଼ିଶା ଷ୍ଟେଟର ଆମେ ନୋଡାଲ ହେଡ୍। ତ Ministry of Social Justice and Empowerment ପ୍ରତି ବର୍ଷ 1st October to 31st October ଯାକେ ସିନିୟର ସିଟିଜେନ ଡେ ପାଳନ କରନ୍ତି। ବିଭିନ୍ନ ପ୍ରକାର ରାଲି, ଆଜି ଆମର ରାଲି ବି ହେଇଥିଲା awareness for ageing with dignity ଉପରେ। ତାପରେ ଆମର ହେଲ୍ଥ କ୍ୟାମ୍ପ ବି ହେଇଛି। ଆମର ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବି ହଉଛି, ଟେକ୍ନିକାଲ ସେସନ, ଯୋଉଥିରେ କଲେଜ ଷ୍ଟୁଡେଣ୍ଟ ବି ପାର୍ଟିସିପେଟ କରୁଛନ୍ତି, ଏନସିସି ବାଲା ବି ପାର୍ଟିସିପେଟ କରୁଛନ୍ତି, ଯୋଉଥିରେ କି ଆମେ ଆୱେର କରୁଛୁ କି ସିନିୟର ସିଟିଜେନ୍ସଙ୍କର ଡିଗ୍ନିଟି ହେଲା ଓଡ଼ିଶାରେ ସବୁଠୁ ଅଧିକା ପ୍ରାୟୋରିଟି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।